ମହାପ୍ରଭୁ ଲୀଳାମୟ, ଆପଣଙ୍କ ଲୀଳାଖେଳା କେବଳ ଆପଣଙ୍କୁ ହିଁ ଜଣା। ପ୍ରଭୁ, ଶ୍ରୀରାମ ଅବତାର ଗ୍ରହଣ କରି ମାତା ସୀତାଙ୍କ ଛଳରେ ଆପଣ ଦୁଷ୍ଟ ରାବଣକୁ ବଦ୍ଧ କଲେ। ପ୍ରଭୁ, ଆପଣଙ୍କର ଏଇ ଦୁଷ୍କର କାର୍ଯ୍ୟରେ ସହାୟତା କରିଥିଲି ମୁଁ, ଖୋଦ ରାବଣର ଭାଇ ଆଉ ଆପଣଙ୍କର ପରମ ଭକ୍ତ ବିଭୀଷଣ। ରାବଣ ସଂହାର ପରେ ଆପଣ ମୋତେ ରାଜସିଂହାସନରେ ଅଭିଷିକ୍ତ କରିଦେଲେ। ହେଲେ ପ୍ରଭୁ, ଆପଣ ତ ଜାଣିଛନ୍ତି ଏ ରାଜସିଂହାସନରେ ମୋର ତିଳେ ମାତ୍ର ହିଁ ଲୋଭ ନଥିଲା। କାରଣ ମୋର ମନ, ଚିତ୍ତ, ଚୈତନ୍ୟ ସଦାସର୍ବଦା ଲାଗି ରହିଥିଲା ଆପଣଙ୍କର ଅପତ୍ୟ ଭକ୍ତିରେ। ପ୍ରଭୁ, ଆପଣଙ୍କ ଲୀଳାର ଅନ୍ତ ସମୟ ଆସି ପହଞ୍ଚିଗଲାଣି। ଏବେ ଆପଣ ବାହୁଡ଼ି ଯିବେ, ହେଲେ ମୁଁ ଆପଣଙ୍କ ଦର୍ଶନ ସଦାସର୍ବଦା କରିବି କେମିତି? ମୋ ଭାଗ୍ୟରେ କ'ଣ ଆଉ ଆପଣଙ୍କର ଦର୍ଶନର ସୌଭାଗ୍ୟ ଜୁଟିବ ନାହିଁ ପ୍ରଭୁ?
ବିଭୀଷଣ, ଭକ୍ତ ବିଭୀଷଣ।
ପ୍ରଭୁ।
ଉଠ ଭକ୍ତ, ଏ ଜନ୍ମରେ ତାହା ସମ୍ଭବ ନୁହେଁ ଭକ୍ତ। ମୁଁ କଳିଯୁଗରେ ମର୍ତ୍ତ୍ୟ ବୈକୁଣ୍ଠରେ ଜଗନ୍ନାଥ ରୂପରେ ଶ୍ରୀକ୍ଷେତ୍ରରେ ଲୀଳା କରିବି। ତୁମ୍ଭେ ସେହିଠାରେ ପ୍ରତ୍ୟେକ ଦିନ ମୋତେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ କରିବ ବିଭୀଷଣ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ କରିବ।
ପ୍ରଭୁ,
ଏହା କେବଳ କଳିଯୁଗର ସମ୍ଭବ। ଅପେକ୍ଷା କର ଭକ୍ତ, ଅପେକ୍ଷା କର।
ଆପଣ ସତ କହୁଛନ୍ତି ପ୍ରଭୁ? ଆପଣ ସତ କହୁଛନ୍ତି? ମୁଁ ଆପଣଙ୍କର ଦର୍ଶନ ପାଇପାରିବି ପ୍ରଭୁ?
ନିଶ୍ଚିତ।
ଧନ୍ୟ ପ୍ରଭୁ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁ, ମୁଁ କ'ଣ କରିବି? ତିନି ଚାରି ଜଣ ଭକ୍ତ ମୋତେ ତୀର୍ଥ କରି ଯିବା ପାଇଁ କହୁଛନ୍ତି। ଯଦି ମୁଁ ସେମାନଙ୍କ ସାଙ୍ଗରେ ତୀର୍ଥ କରିବାକୁ ଚାଲିଯାଏ, ତାହେଲେ ମୋ ପ୍ରଭୁଙ୍କ ସେବାରେ ବ୍ୟାଘାତ ଘଟିବ। ଆଉ ଯଦି ସେମାନଙ୍କୁ ମୁଁ ମନା କରିଦିଏ, ବଡ଼ ଅପରାଧ ହେଇଯିବ। କ'ଣ କରିବି, କିଛି ନିଷ୍ପତ୍ତି ନେଇପାରୁନାହିଁ। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଧର୍ମ ସଙ୍କଟରୁ ମୋତେ ଉଦ୍ଧାର କର ପ୍ରଭୁ, ମୋତେ ଉଦ୍ଧାର କର ପ୍ରଭୁ।
ପାଟଯୋଶୀ, ପାଟଯୋଶୀ।
ହେ ପ୍ରଭୁ।
ଉଠ ପାଟଯୋଶୀ, ଉଠ।
ହେ ପ୍ରଭୁ।
ଉଠ ପାଟଯୋଶୀ, ଉଠ। ତୁମ୍ଭେ ଚନ୍ଦନ ଲାଗି ସମୟରେ ଜୟ ବିଜୟ ଦ୍ୱାରରେ ବେତର ଅଗ୍ରଭାଗ ଲଗେଇ ଛିଡ଼ା ହେବ। ଭକ୍ତମାନଙ୍କ ମଧ୍ୟରୁ କେହି ଜଣେ ଭକ୍ତ ତୁମ୍ଭକୁ ବେତ ଖସାଇ ଆଣିବା ପାଇଁ କହିବେ, ଆଉ ସେହି ସମୟରେ ତୁମେ ବେତ ଖସାଇ ଗୁପ୍ତରେ ରହିବ। ସେହି ଭକ୍ତ ପୁନରାୟ ଫେରିଆସି ତୁମକୁ ପୁନରାୟ ବେତ ଲଗାଇବା ପାଇଁ କହିବେ। ସେହି ସମୟରେ ତୁମେ ତାଙ୍କୁ ତାଙ୍କର ପରିଚୟ ମାଗିବ ପାଟଯୋଶୀ। ଏହାପରେ ସେ ତୁମକୁ ଏକ ଅମୂଲ୍ୟ ରତ୍ନ ପ୍ରଦାନ କରିବେ। ଏକଥା ମୋର ନିଶ୍ଚୟ ପାଳନ କର ପାଟଯୋଶୀ, ଦେଖିବ ସେ ତୁମକୁ ନିଶ୍ଚୟ ଦର୍ଶନ ଦେବେ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ ମହାବାହୁ, ଆପଣ ମୋତେ ଏତେ ଯୋଗ୍ୟ ଭାବିଲେ ଯେ ଆପଣ ମୋତେ ସାକ୍ଷାତ ଦର୍ଶନ ଦେଲେ। ହେ ପ୍ରଭୁ, ଅହୋ ଭାଗ୍ୟ, ଅହୋ ଭାଗ୍ୟ ମୋର। ଆପଣଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରିବି ପ୍ରଭୁ, ନିଶ୍ଚୟ ପାଳନ କରିବି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେତଟା କାଢ଼ି ନିଅନ୍ତୁ ମହାଭାଗ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ମହାଭାଗ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାଶୟ, ମୁଁ ଆପଣଙ୍କର ପରିଚୟ ଜାଣିପାରେ କି?
ମୁଁ ଲଙ୍କାପତି ବିଭୀଷଣ। ମୁଁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲଙ୍କାରୁ ଶ୍ରୀକ୍ଷେତ୍ର ଆସେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଚଳନ୍ତୁ ଆସିଲେ।
ମହାଭାଗ, ଦକ୍ଷିଣା ଯାଚନା କରନ୍ତୁ।
ମହାମୁନି, ଆପଣ ଦକ୍ଷିଣା ସୂତ୍ରରେ ମୋତେ ଏମିତି ଏକ ପଦାର୍ଥ ପ୍ରଦାନ କରନ୍ତୁ ଯାହାଦ୍ୱାରା ମୁଁ ଆପଣଙ୍କ ଦର୍ଶନ ପାଇଛି ବୋଲି ଭକ୍ତମାନଙ୍କ ଗହଣରେ ପରିଚିତ ପାଇପାରିବି।
ନିଅନ୍ତୁ ମହାଭାଗ।
ଜୟ ଜଗନ୍ନାଥ। ମହାତ୍ମା, ଏ ସୁବର୍ଣ୍ଣ କଙ୍କଣ ଯୁଗ ଯୁଗ ଧରି ମୋ ଘରେ ପୂଜା ପାଇବ, ଏହି ଆଶୀର୍ବାଦ ମୋତେ କରନ୍ତୁ।
ତୁମ ମନସ୍କାମନା ପୂର୍ଣ୍ଣ ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ମହାପ୍ରଭୁ, ଆପଣଙ୍କ କହିବା ଅନୁସାରେ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ଦର୍ଶନ ପାଇଁ ଏଠାକୁ ଆସୁଛି। ହେଲେ ପ୍ରଭୁ, ମୋର ଏଠିକି ଆସିବାଟା ପ୍ରଘଟ ହେଇଗଲାଣି। ମୁଁ କେମିତି ଏକାନ୍ତରେ ଆପଣଙ୍କୁ ଦର୍ଶନ କରିପାରିବି ସେ ବ୍ୟବସ୍ଥା କରିବା ହୁଅନ୍ତୁ ପ୍ରଭୁ, ସେ ବ୍ୟବସ୍ଥା କରିବା ହୁଅନ୍ତୁ।
ବିଭୀଷଣ, ଭକ୍ତ ବିଭୀଷଣ, ତୁମେ ଚିରଞ୍ଜୀବୀ, ତୁମେ ମୋର ପରମ ଭକ୍ତ। ତୁମ ଭାବରେ ମୁଁ ବନ୍ଧା, ତେଣୁ ତୁମର ମୋର ଭାବ ଏ ଦୁନିଆ ଜାଣିଲେ ମୋର କିଛି ଆପତ୍ତି ନାହିଁ ବିଭୀଷଣ।
ନା ପ୍ରଭୁ ନା, ମୁଁ ଆପଣଙ୍କର ଦାସାନୁଦାସ, ଆପଣ ମୋର ଭଗବାନ। ଆପଣଙ୍କ ଛଡ଼ା ମୋ କଥାକୁ କେହି ଜାଣିବା ଉଚିତ ନୁହେଁ ପ୍ରଭୁ। ପ୍ରଭୁ, କାରଣ ମୁଁ ସଦା ସର୍ବଦା ଶାନ୍ତି, ମୈତ୍ରୀ ଆଉ ସଦ୍ଭାବ ଚାହେଁ ପ୍ରଭୁ, ମୁଁ ସଦ୍ଭାବ ଚାହେଁ।
ତାହେଲେ ଶୁଣ ବିଭୀଷଣ, ତୁମ୍ଭର ଏକାନ୍ତ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱର ଉପରିସ୍ଥ ଭାଗରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ବିଗ୍ରହ ସ୍ଥାପନ କରାଯିବ। ତୁମେ ଲଙ୍କାରେ ଥାଇ ସେହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ବିଘ୍ନରେ ଦର୍ଶନ କରିବ। ଏହା ତୁମ୍ଭ ପାଇଁ ଉଚିତ ହେବ ବିଭୀଷଣ।
ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ।
ତୁମେ ମୋର ସ୍ନାନଯାତ୍ରା ସମୟରେ ଆଉ ମାଉସୀ ମା ଘରୁ ଶ୍ରୀମନ୍ଦିରକୁ ଫେରିବା ସମୟରେ ମୋତେ ବନ୍ଦାପନା କରିବ। ଏହା ବିଭୀଷଣ ବନ୍ଦାପନା ନାମରେ ଖ୍ୟାତ ହେବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ,
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।